ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ। ତାଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ପରଲୋକ ହୋଇଛି। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ନଭେମ୍ବର 1ରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସୁଶୀଲା ଦେବୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ ହୋଇଛି। ତାଙ୍କ ଧର୍ମପତ୍ନୀ ସୁଶୀଲା ଦେବୀଙ୍କ ପରଲୋକ ହୋଇଛି। ଗତକାଲି ରାତିରେ ତାଙ୍କ ପରଲୋକ ହୋଇଛି। ନଭେମ୍ବର 1ରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସୁଶୀଲା ଦେବୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ ଘଟିଛି।
ହଁ ସନିତା, ଦୁଃଖଦ ଖବର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଧର୍ମପତ୍ନୀ ତଥା ଫାର୍ଷ୍ଟ ଲେଡି ରାଜ୍ୟର ଶ୍ରୀମତୀ ସୁଶୀଲା ଦେବୀଙ୍କର ପରଲୋକ ହୋଇଛି। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଥିବା ସୂଚନା ଆସିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି ଯେ ସେ ନଭେମ୍ବର 1 ତାରିଖରୁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଓ ଚିକିତ୍ସିତ ହୋଇ ଆସୁଥିଲେ। ଲଗାତାର ତାଙ୍କର ଗୁଡ଼ିକ ଘରୋଇ ହସ୍ପିଟାଲରେ, ତାଙ୍କର ପ୍ରତିଷ୍ଠିତ ହସ୍ପିଟାଲରେ ଚିକିତ୍ସା ହଉଥିଲା ଆଉ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟର ସହିତ ରହିବାକୁ କହିଛନ୍ତି। ଆଉ ତାଙ୍କର ଯେଉଁଭଳି ଭାବରେ ସେ ଜଣେ ଧର୍ମପରାୟଣ ନାରୀ ଥିଲେ ଆଉ ଜଣେ ବହୁତ ଭଲ ମଣିଷ ଥିଲେ ବୋଲି ମଧ୍ୟ ସେ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟରେ ନେଇକରି ଜଣାଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଫାର୍ଷ୍ଟ ଲେଡି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଧର୍ମପତ୍ନୀ ସୁଶୀଲା ଦେବୀଙ୍କର ପରଲୋକ ହୋଇଛି। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଥିବା ସୂଚନା ଆସିଛି। ଆଉ ସେ ନଭେମ୍ବର 1 ତାରିଖରେ କୋଭିଡ ପଜିଟିଭ ହୋଇ ଚିହ୍ନଟ ଚିକିତ୍ସିତ ହୋଇ ଆସୁଥିଲେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଦୁଃଖଦ ଖବର, ରାଜ୍ୟପାଳ ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ପରଲୋକ ଘଟିଛି ଏବଂ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ନଭେମ୍ବର 1 ତାରିଖରେ ଏବଂ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ ମୃତ୍ୟୁବରଣ କରିଛନ୍ତି ଏବଂ ସୁଶୀଲା ଦେବୀଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।